ଲୋକଙ୍କ ସେବା କରିବା ମୋର ପ୍ରଥମ କର୍ମ। 35 ନମ୍ବର ୱାର୍ଡ ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତି ବିଶେଷକୁ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଛି। ଏକ ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କଟକ ଆସିଥିବା ବେଳେ ଆଜି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅକ୍ରୁର ସିଂ ଓ ଜଣେ କଲେଜ ଛାତ୍ରୀ ସୋନାଲି ଦାସଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଜେ କାମେଶ୍ୱର ରାଓ, ବୁଦ୍ଧିଜୀବୀ ମହିଳା, ଯୁବକ ସମେତ ଅନେକ ସମାଜସେବୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ମନ୍ତ୍ରୀଙ୍କ ସରକାରୀ ପ୍ରୋଗ୍ରାମ ଗୋଟେ ଥିଲା, ବୋସ୍ ଇଞ୍ଜିନିୟରିଂରେ ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା। ଆମେ ତାଙ୍କୁ କାଲି ବହୁତ ରିକ୍ୱେଷ୍ଟ କରିଲୁ ଯେ ଯଦି ସିଏ ଆମର 35 ନମ୍ବର ୱାର୍ଡ଼କୁ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦେବୁ। ଏବଂ ତାପରେ ବୃକ୍ଷରୋପଣ ମନ୍ତ୍ରୀ କଲେ। ତାପରେ ଭିନ୍ନକ୍ଷମ ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ ହେଲା। ମୁଁ ମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି ଏବଂ ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ମନ୍ତ୍ରୀ ହେଲା ପରେ ଏଠି ବୋସ୍ରେ ବହୁତ କାମ ହେଇଛି, ଆଉ ଆଗକୁ ବି ମଧ୍ୟ ବହୁତ ଉନ୍ନତି ହେବ ବୋଲି ଆମେ ଭାବୁଛୁ। ଏବଂ ତା ସହିତ ଷ୍ଟାଫ୍ମାନଙ୍କର କ୍ୱାର୍ଟର ଫାଟର ପାଇଁ ଟିକେ ମନ୍ତ୍ରୀ ଚିନ୍ତା କରନ୍ତୁ। ମନ୍ତ୍ରୀ ନିଶ୍ଚୟ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଜୟ ଜଗନ୍ନାଥ, ନମସ୍କାର।
ସୋନାଲି ଦାସ।
ଜୋରେ କୁହ।
ସୋନାଲି ଦାସ।
କୋଉ କ୍ଲାସରେ ପାଠ ପଢୁଛ?
+2 ସରିଗଲା।
ସରିଲାଣି?
ହୁଁ।
ଆଚ୍ଛା।
+3 ପଢ଼ିବ?
ହଁ, +3 ପଢ଼ିବ।
ସ୍କୁଲରେ ପଢିଲା ବେଳେ କେମିତି କ'ଣ ଯିବା ଆସିବା କରୁଥିଲ?
ହ୍ୱିଲ୍ ଚେୟାରରେ ପୂର୍ବରୁ ଆଜ୍ଞା।
ଆଜି ତମକୁ ନୂଆ ଗୋଟେ ହ୍ୱିଲ୍ ଚେୟାର ଦିଆଯାଇଛି।
ମିଳିଛି।
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କଲେଜକୁ ଏହାକୁ ସବୁ ବସିକି ଯିବ?
ଆଜ୍ଞା।
ହଉ।
ମୋ ନାଁ ଅକ୍ରୁର ସିଂ, ଅକ୍ରୁର ସିଂ, ଆଉ ନଦୀକୂଳ ସାହି, ଜୋବ୍ରା, କଟକ।
ଏ ହ୍ୱିଲ୍ ଚେୟାର ପାଇକି କେତେ ଖୁସି ଅଛନ୍ତି?
ଆଜ୍ଞା?
ହ୍ୱିଲ୍ ଚେୟାର ପାଇକି କେତେ ଖୁସି ଅଛନ୍ତି? ଆପଣଙ୍କର କି କି କାମରେ ଲାଗିବ?
ହଁ, କାମ ଲାଗିବ। ଏଇ ଯିବା ଯାଇ ଆସିପାରୁନି ବସି। ହ୍ୱିଲ୍ ଚେୟାର ପାଇଲେ ଖୁସି ଲାଗିବନି? ଆମର ପ୍ରକୃତ ଅନ୍ତରରେ ଖୁସି ଅଛି।
କେତେ ଆଶା ରଖିଥିଲେ, କେବେଠୁ ଆଶା କରୁଥିଲେ କି ନାଇଁ ମୋତେ ଚେୟାରଟେ ନିହାତି ଆବଶ୍ୟକ?
ଆଜ୍ଞା, ବେମାର ପଡ଼ିଲେଣି ପ୍ରାୟ 2 ବର୍ଷ 3 ବର୍ଷ ହେଇଯିବ। କ'ଣ କରାଯିବ ଆଉ କ'ଣ ଗରିବକୁ ଆଉ।
କର୍ପୋରେଟର ମହାଶୟ ଆପଣଙ୍କୁ ସହଯୋଗ କରୁଛନ୍ତି?
କର୍ପୋରେଟର ମହାଶୟ ଆଉ କୌଣସି କର୍ପୋରେଟର କାହିଁ ଦେଖୁନଥିଲେ ଆଜ୍ଞା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।